ॐ ତପକଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଲଂ ଶ୍ରୀମଦାତତಂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣ କଥାମୃତ ଚତୁର୍ଥ ଖଣ୍ଡ ଅଷ୍ଟମ ପରିଚ୍ଛେଦ, ପୃଷ୍ଠା 82। ଶ୍ରୀରାମକୃଷ୍ଣଙ୍କର ଭକ୍ତଗୃହକୁ ଆଗମନ ଓ ତାଙ୍କ ସହିତ ଶ୍ରୀଯୁକ୍ତ ନରେନ୍ଦ୍ର, ଗିରୀଶ, ବଳରାମ, ଚୁନିଲାଲ, ଲାଟୁ, ମାଷ୍ଟର, ନାରାୟଣ ପ୍ରଭୃତି ଭକ୍ତମାନଙ୍କର କଥୋପକଥନ ଏବଂ ଆନନ୍ଦ। ଫାଲ୍ଗୁନ କୃଷ୍ଣ ଦଶମୀ ତିଥି, ପୂର୍ବ ଆଷାଢ଼ ନକ୍ଷତ୍ର, 29 ଦିନ ଫାଲ୍ଗୁନ, ବୁଧବାର, ଇଂରାଜୀ 11 ମାର୍ଚ୍ଚ 1885 ଖ୍ରୀଷ୍ଟାବ୍ଦ। ଆଜି ଶ୍ରୀରାମକୃଷ୍ଣ ଭକ୍ତ ବଳରାମ ବସୁଙ୍କ ମନ୍ଦିରରେ ଦିନ ପ୍ରାୟ 10ଟାରେ ଦକ୍ଷିଣେଶ୍ୱରରୁ ଆସି ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ପାଇଛନ୍ତି, ସାଙ୍ଗରେ ଲାଟୁ ଓ ଅନ୍ୟାନ୍ୟ ଭକ୍ତ। ଧନ୍ୟ ବଳରାମ, ଆଜି ତୁମର ଆଳୟ ଠାକୁରଙ୍କର ପ୍ରଧାନ କର୍ମକ୍ଷେତ୍ର ହୋଇଛି। କେତେ ନୂଆ ନୂଆ ଭକ୍ତଙ୍କୁ ଆକର୍ଷଣ କରି ଠାକୁରେ ପ୍ରେମ ଡୋରରେ ବାନ୍ଧିଲେ। ଭକ୍ତଙ୍କ ସାଙ୍ଗରେ କେତେ ନାଚିଲେ, ଗାଇଲେ। ଯେପରି ଶ୍ରୀ ଗୌରାଙ୍ଗ ଶ୍ରୀବାସ ମନ୍ଦିରରେ ପ୍ରେମର ହାଟ ବସାଇଛନ୍ତି। ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ସେ ବସି ବସି କାନ୍ଦନ୍ତି, ନିଜର ଅନ୍ତରଙ୍ଗମାନଙ୍କୁ ଦେଖିବେ ବୋଲି ବ୍ୟାକୁଳ। ରାତିରେ ନିଦ ନାହିଁ। ମାଆଙ୍କୁ କହନ୍ତି, ମା, ତାର ଖୁବ୍ ଭକ୍ତି, ତାକୁ ଟାଣି ଆଣ। ମା, ତାକୁ ଏଠାକୁ ଆଣ। ଯଦି ସେ ଆସିନପାରେ ତାହେଲେ ମା ମୋତେ ସେଠାକୁ ନେଇଯାଅ, ମୁଁ ଦେଖି ଆସେ। ସେଥିପାଇଁ ବଳରାମଙ୍କ ଘରକୁ ଆସନ୍ତି, କିନ୍ତୁ ଲୋକଙ୍କୁ କହନ୍ତି, ବଳରାମଙ୍କ ଘରେ ଜଗନ୍ନାଥଙ୍କର ସେବା ଅଛି, ଅତି ଶୁଦ୍ଧ ଅନ୍ନ। ଯେତେବେଳେ ଆସନ୍ତି ସାଙ୍ଗେ ସାଙ୍ଗେ ବଳରାମଙ୍କୁ କହନ୍ତି, ଯାଅ ନରେନ୍ଦ୍ର, ଭବନାଥ, ରାଖାଲ ଏମାନଙ୍କୁ ନିମନ୍ତ୍ରଣ କରି ଆସ। ଏମାନଙ୍କୁ ଖୁଆଇଲେ ନାରାୟଣଙ୍କୁ ଖୁଆ ହୁଏ। ଏମାନେ ସାମାନ୍ୟ ନୁହନ୍ତି, ଏମାନେ ଈଶ୍ୱରଙ୍କ ଅଂଶରେ ଜନ୍ମିଛନ୍ତି। ଏମାନଙ୍କୁ ଖୁଆଇଲେ ତୁମର ବହୁତ ମଙ୍ଗଳ ହେବ। ବଳରାମଙ୍କ ଘରେ ହିଁ ଶ୍ରୀଯୁକ୍ତ ଗିରୀଶ ଘୋଷଙ୍କ ସଙ୍ଗରେ ପ୍ରଥମ ସାକ୍ଷାତ। ଏଠାରେ ରଥ ସମୟରେ କୀର୍ତ୍ତନାନନ୍ଦ ଜମିଯାଏ। ଏଠାରେ ମଧ୍ୟ କେତେଥର ପ୍ରେମର ଦରବାରରେ ଆନନ୍ଦର ମେଳା ବସିଛି। ମାଷ୍ଟର ନିକଟରେ ଗୋଟିଏ ବିଦ୍ୟାଳୟରେ ପାଠ ପଢ଼ାନ୍ତି। ସେ ଶୁଣିଛନ୍ତି ଆଜି 10ଟା ବେଳେ ଶ୍ରୀରାମକୃଷ୍ଣ ବଳରାମଙ୍କ ଘରକୁ ଆସିବେ। ମଝିରେ ଅଧ୍ୟାପନାରେ କିଞ୍ଚିତ ଅବସର ପାଇ ସେ ଦୁଇ ପ୍ରହର ସମୟରେ ଏଠାରେ ଆସି ଉପସ୍ଥିତ ହେଲେ। ଶ୍ରୀରାମକୃଷ୍ଣଙ୍କୁ ପ୍ରଣାମ କଲେ। ଠାକୁର ଆହାରାନ୍ତେ ବୈଠକଖାନାରେ ଟିକିଏ ବିଶ୍ରାମ କରୁଛନ୍ତି। ମଝିରେ ମଝିରେ ବଟୁଆରୁ କିଛି ମସଲା ଖାଉଛନ୍ତି। ଅଳ୍ପ ବୟସ୍କ ଭକ୍ତମାନେ ଚାରିପାଖରେ ଘେରି ବସିଛନ୍ତି। ଶ୍ରୀରାମକୃଷ୍ଣ ସ୍ନେହରେ, ତୁମେ କିପରି ଆସିଲ? ସ୍କୁଲ କ'ଣ ନାହିଁ? ମାଷ୍ଟର କହୁଛନ୍ତି, ସ୍କୁଲରୁ ଆସିଲି, ଏବେ ସେଠାରେ ବିଶେଷ କିଛି କାମ ନାହିଁ। ଜଣେ ଭକ୍ତ କହୁଛନ୍ତି, ଆଜ୍ଞା ନା, ସେ ସ୍କୁଲରୁ ପଳାଇ ଆସିଛନ୍ତି। ସମସ୍ତଙ୍କର ହସ। ମାଷ୍ଟର ସ୍ୱଗତ, ଆହା, କିଏ ଯେପରି ଟାଣି ଆଣିଲା। ଠାକୁରେ ଯେପରି ଚିନ୍ତିତ ହେଲେ। ପରେ ମାଷ୍ଟରଙ୍କୁ ପାଖରେ ବସାଇ କେତେ କଥା କହିବାକୁ ଲାଗିଲେ। ଆଉ କହିଲେ, ମୋର ଗାମୁଛାଟାକୁ ଚିପୁଡ଼ି ଦିଅ ଓ ଜାମାଟାକୁ ଶୁଖାଇ ଦିଅ। ମୋର ପାଦଟା ଟିକିଏ ବଥା ହେଉଛି, ଟିକିଏ ହାତ ବୁଲାଇ ଦେଇପାରିବ? ମାଷ୍ଟର ସେବା କରି ଜାଣନ୍ତି ନାହିଁ, ତେଣୁ ଠାକୁରେ ସେବା କରିବାକୁ ଶିଖାଉଛନ୍ତି। ମାଷ୍ଟର ତରବର ହୋଇ ଗୋଟି ଗୋଟି କରି ଏହି କାମଗୁଡ଼ିକ କରିବାକୁ ଲାଗିଲେ। ସେ ପାଦରେ ହାତ ବୁଲାଇବାକୁ ଲାଗିଲେ ଓ ଶ୍ରୀରାମକୃଷ୍ଣ କଥା ଛଳରେ କେତୋଟି ଉପଦେଶ ଦେଲେ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଆଚ୍ଛା, ମୋର କିଛି ଦିନ ହେଲା ଏପରି ହେଉଛି କାହିଁକି କହିଲ? କୌଣସି ଧାତୁ ଜିନିଷରେ ହାତ ଦେଇପାରୁନାହିଁ। ଥରେ ଗୋଟାଏ ଗିନାରେ ହାତ ଦେଇଥିଲି, ହାତରେ ଶିଙ୍ଗି ମାଛ ମାରିଦେବା ଭଳି ଲାଗିଲା। ହାତ ବିନ୍ଧି ଉଠିଲା। ଗଡ଼ୁ ନ ଛୁଇଁଲେ ନ ଚଳେ। ତେଣୁ ଭାବିଲି ଗାମୁଛାଟା ଢାଙ୍କି ଦେଖେ ଉଠାଇ ହେଉଛି କି ନାହିଁ। ହାତ ଦେଉ ଦେଉ ହାତଟା ବିନ୍ଧି ଉଠିଲା, ଭାରି କଷ୍ଟ ହେଲା। ଶେଷରେ ମାଆଙ୍କୁ ପ୍ରାର୍ଥନା କଲି, ମା, ଆଉ ଏପରି କାମ କରିବି ନାହିଁ। ମା, ଏଥରକ କ୍ଷମା କରିଦିଅ। ଆଚ୍ଛା, ଛୋଟ ନରେନ ଯିବା ଆସିବା କରୁଛି, ତାଙ୍କ ଘରେ କ'ଣ କିଛି କହିବେ? ଅତି ବିଶୁଦ୍ଧ ସ୍ତ୍ରୀ ସଙ୍ଗ କେବେ ହେଲେ ହୋଇନାହିଁ। ମାଷ୍ଟର କହୁଛନ୍ତି, ଆଉ ବଡ଼ ଆଧାର। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ। ପୁଣି କହେ ଯେ ଈଶ୍ୱରୀୟ କଥା ଥରେ ଶୁଣିଲେ ମୋର ମନେ ରହିଯାଏ। କହେ ପିଲାବେଳେ ମୁଁ କାନ୍ଦୁଥିଲି ଈଶ୍ୱର ଦେଖା ଦେଉନାହାନ୍ତି ବୋଲି। ମାଷ୍ଟରଙ୍କ ସହିତ ଛୋଟ ନରେନ ବିଷୟରେ ଏହିପରି ଅନେକ କଥା ହେଲା। ଏପରି ସମୟରେ ଉପସ୍ଥିତ ଭକ୍ତମାନଙ୍କ ମଧ୍ୟରୁ ଜଣେ କେହି କହି ଉଠିଲେ, ମାଷ୍ଟର ମହାଶୟ, ଆପଣ ସ୍କୁଲକୁ ଯିବେ ନାହିଁ? ଶ୍ରୀରାମକୃଷ୍ଣ କହୁଛନ୍ତି, କେତେଟା ବାଜିଛି? ଜଣେ ଭକ୍ତ କହୁଛନ୍ତି, 1 ବାଜିବାକୁ 10 ମିନିଟ୍। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ତୁମେ ଯାଅ, ତୁମର ଡେରି ହେଉଛି, କାମ ଛାଡ଼ି ଆସିଛ। ଲାଟୁଙ୍କ ପ୍ରତି, ରାଖାଲ କାହିଁ? ଲାଟୁ କହୁଛନ୍ତି, ଘରକୁ ଚାଲିଯାଇଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ମୋ ସଙ୍ଗରେ ଦେଖା ନ କରି? ସ୍କୁଲ ଛୁଟି ପରେ ମାଷ୍ଟର ଆସି ଦେଖିଲେ ଠାକୁରେ ବଳରାମଙ୍କ ବୈଠକଖାନାରେ ଭକ୍ତମାନଙ୍କ ମେଳରେ ବସିଛନ୍ତି। ଠାକୁରଙ୍କ ଶ୍ରୀମୁଖରେ ମଧୁର ହସ। ଏହି ହସ ଭକ୍ତମାନଙ୍କ ମୁହଁରେ ପ୍ରତିବିମ୍ବିତ ହେଉଛି। ମାଷ୍ଟର ଫେରି ଆସି ପ୍ରଣାମ କରିବାରୁ ଠାକୁରେ ତାଙ୍କୁ ନିଜ ପାଖରେ ଆସି ବସିବା ପାଇଁ ଇଙ୍ଗିତ କଲେ। ଶ୍ରୀଯୁକ୍ତ ଗିରୀଶ ଘୋଷ, ସୁରେଶ ମିତ୍ର, ବଳରାମ, ଲାଟୁ, ଚୁନିଲାଲ ପ୍ରଭୃତି ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀରାମକୃଷ୍ଣ ଗିରୀଶଙ୍କ ପ୍ରତି, ତୁମେ ଥରେ ନରେନ୍ଦ୍ର ସହିତ ବିଚାର କରି ଦେଖ, ସେ କ'ଣ କହୁଛି। ଗିରୀଶ ସହାସ୍ୟ କହୁଛନ୍ତି, ନରେନ୍ଦ୍ର କହେ ଈଶ୍ୱର ଅନନ୍ତ, ଯାହା କିଛି ଆମେ ଦେଖୁ ବା ଶୁଣୁ, ଜିନିଷଟାଏ ବା ଜଣେ ବ୍ୟକ୍ତି, ସବୁ କିଛି ଯେ ତାଙ୍କର ଅଂଶ, ଏପରି ମଧ୍ୟ କହିହେବ ନାହିଁ। ଇନଫିନାଇଟ୍, ତାହାର ପୁଣି ଅଂଶ କ'ଣ? ଅଂଶ ହୁଏ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଈଶ୍ୱର ଅନନ୍ତ ହୁଅନ୍ତୁ ବା ଯେତେ ବଡ଼ ହୁଅନ୍ତୁ, ସେ ଇଚ୍ଛା କଲେ ତାଙ୍କ ଭିତରର ସାରବସ୍ତୁ ମନୁଷ୍ୟ ଭିତରେ ଆସିପାରେ ଓ ଆସେ। ସେ ଅବତୀର୍ଣ୍ଣ ହୁଅନ୍ତି, ଏହା ଉପମା ଦେଇ ବୁଝାଇ ହୁଏ ନାହିଁ। ଅନୁଭୂତି ହେବା ଦରକାର, ପ୍ରତ୍ୟକ୍ଷ ହେବା ଦରକାର। ଉପମା ଦ୍ୱାରା ସାମାନ୍ୟ ଆଭାସ ମିଳେ। ଗାଈର ଶିଙ୍ଗକୁ ଛୁଇଁଲେ ଗାଈକୁ ଛୁଇଁଲ, ଗୋଡ଼ ବା ଲାଞ୍ଜକୁ ଛୁଇଁଲେ ମଧ୍ୟ ଗାଈକୁ ଛୁଇଁଲ। କିନ୍ତୁ ଆମମାନଙ୍କ ପାଇଁ ଗାଈର ସାର ପଦାର୍ଥ ହେଉଛି କ୍ଷୀର। ଏହି କ୍ଷୀର ଗାଈର ଚିରରୁ ବାହାରେ। ସେହିପରି ପ୍ରେମ ଭକ୍ତି ଶିଖାଇବା ପାଇଁ ଈଶ୍ୱର ମନୁଷ୍ୟ ଦେହ ଧାରଣ କରି ବେଳେବେଳେ ଅବତୀର୍ଣ୍ଣ ହୁଅନ୍ତି। ଗିରୀଶ କହୁଛନ୍ତି, ନରେନ୍ଦ୍ର କହେ ତାଙ୍କର ସବୁକିଛି କ'ଣ ଧାରଣା କରି ହୁଏ? ସେ ଅନନ୍ତ। ଶ୍ରୀରାମକୃଷ୍ଣ ଗିରୀଶଙ୍କ ପ୍ରତି, ଈଶ୍ୱରଙ୍କର ସବୁକିଛି କିଏ ଧାରଣା କରିପାରିବ? ମନୁଷ୍ୟ ତାଙ୍କର ବଡ଼ ଭାବ ଧରିପାରେ ନାହିଁ କିମ୍ବା ଛୋଟ ଭାବକୁ ମଧ୍ୟ ଧରିପାରେ ନାହିଁ। ସବୁକିଛି ଧାରଣ କରିବା କ'ଣ ଦରକାର? ତାଙ୍କୁ ପ୍ରତ୍ୟକ୍ଷ କରିପାରିଲେ ହେଲା। ତାଙ୍କର ଅବତାରଙ୍କୁ ଦେଖିଲେ ତାଙ୍କୁ ଦେଖାହେଲା। ଯଦି କେହି ଗଙ୍ଗା କୂଳକୁ ଯାଇ ଗଙ୍ଗା ଜଳ ସ୍ପର୍ଶ କରେ, ସେ କହେ ଗଙ୍ଗା ଦର୍ଶନ ସ୍ପର୍ଶନ କରିଆସିଲି। ହରିଦ୍ୱାରଠାରୁ ଗଙ୍ଗାସାଗର ପର୍ଯ୍ୟନ୍ତ ହାତରେ ଛୁଇଁବା ଦରକାର ନାହିଁ। ସମସ୍ତଙ୍କର ହସ। ତୁମର ପାଦକୁ ଯଦି ଛୁଏଁ ତାହେଲେ ତୁମକୁ ଛୁଇଁବା ହେଲା। ଯଦି ସମୁଦ୍ର ପାଖକୁ ଯାଇ ଟିକିଏ ଜଳ ସ୍ପର୍ଶ କର, ତାହେଲେ ସମୁଦ୍ରକୁ ସ୍ପର୍ଶ କରାଗଲା। ଅଗ୍ନିତତ୍ତ୍ୱ ସବୁ ଜାଗାରେ ଅଛି, ତେବେ କାଠରେ ବେଶୀ। ଗିରୀଶ ହସି ହସି କହୁଛନ୍ତି, ଯେଉଁଠାରେ ଅଗ୍ନି ପାଇବି ତାହା ହିଁ ମୋର ଦରକାର। ଶ୍ରୀରାମକୃଷ୍ଣ ହସି ହସି, ଅଗ୍ନିତତ୍ତ୍ୱ କାଠରେ ବେଶୀ। ଈଶ୍ୱର ତତ୍ତ୍ୱ ଯଦି ଖୋଜ, ମଣିଷ ଭିତରେ ଖୋଜିବ। ମନୁଷ୍ୟଠାରେ ସେ ବେଶୀ ପ୍ରକାଶିତ। ଯେଉଁ ମନୁଷ୍ୟଠାରେ ଦେଖିବ ଉର୍ଜିତା ଭକ୍ତି, ପ୍ରେମା ଭକ୍ତି ଉଛୁଳି ପଡ଼ୁଛି, ଈଶ୍ୱରଙ୍କ ପାଇଁ ପାଗଳ, ତାଙ୍କ ପ୍ରେମରେ ମତୁଆଲା, ସେହି ମନୁଷ୍ୟଠାରେ ନିଶ୍ଚୟ ଜାଣିବ ସେ ଅବତୀର୍ଣ୍ଣ ହୋଇଛନ୍ତି। ମାଷ୍ଟରଙ୍କୁ ଚାହିଁ, ସେ ତ ଅଛନ୍ତି, ତେବେ ତାଙ୍କ ଶକ୍ତିର କେଉଁଠାରେ ବେଶୀ ପ୍ରକାଶ, କେଉଁଠାରେ ବା କମ୍ ପ୍ରକାଶ? ଅବତାରଙ୍କ ଭିତରେ ତାଙ୍କର ଶକ୍ତି ବେଶୀ ପ୍ରକାଶିତ, ବେଳେବେଳେ ପୂର୍ଣ୍ଣ ଭାବରେ ଥାଏ। ଶକ୍ତିର ହିଁ ଅବତାର। ଗିରୀଶ କହୁଛନ୍ତି, ନରେନ୍ଦ୍ର କହେ ସେ ଅବାଙ୍ମାନସ ଗୋଚରମ୍। ଶ୍ରୀରାମକୃଷ୍ଣ କହୁଛନ୍ତି, ନା, ଏ ମନର ଗୋଚର ନୁହନ୍ତି ସତ, କିନ୍ତୁ ଶୁଦ୍ଧ ମନର ଗୋଚର। ଏ ବୁଦ୍ଧିର ଗୋଚର ନୁହନ୍ତି, କିନ୍ତୁ ଶୁଦ୍ଧ ବୁଦ୍ଧିର ଗୋଚର। କାମିନୀ କାଞ୍ଚନରୁ ଆସକ୍ତି ଗଲେ ହିଁ ଶୁଦ୍ଧ ମନ ଅଶୁଦ୍ଧ ବୁଦ୍ଧି ହୁଏ। ସେତେବେଳେ ଶୁଦ୍ଧ ମନ ଶୁଦ୍ଧ ବୁଦ୍ଧି ଏକ, ଶୁଦ୍ଧ ମନର ଗୋଚର। ଋଷିମୁନିମାନେ କ'ଣ ତାଙ୍କୁ ଦେଖିନାହାନ୍ତି? ସେମାନେ ଚୈତନ୍ୟ ଦ୍ୱାରା ଚୈତନ୍ୟର ସାକ୍ଷାତକାର କରିଥିଲେ। ଗିରୀଶ ହସି ହସି କହୁଛନ୍ତି, ନରେନ୍ଦ୍ର ମୋ ସହିତ ତର୍କରେ ହାରିଯାଇଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ନା, ସେ ମୋତେ କହିଛି ଗିରୀଶ ଘୋଷଙ୍କର ମନୁଷ୍ୟକୁ ଅବତାର ବୋଲି ଏତେ ବିଶ୍ୱାସ, ମୁଁ ଆଉ କ'ଣ କହିବି? ଏପରି ବିଶ୍ୱାସ ଉପରେ କିଛି କହିବା ଠିକ୍ ନୁହେଁ। ଗିରୀଶ ହସି ହସି କହୁଛନ୍ତି, ଆଜ୍ଞା, ଆମେ ସବୁ ବକର ବକର ହେଉଛୁ, କିନ୍ତୁ ମାଷ୍ଟର ଓଠ ଚିପି ବସିଛି, କ'ଣ ଭାବୁଛି? ଆଜ୍ଞା, କ'ଣ କହନ୍ତୁ? ଶ୍ରୀରାମକୃଷ୍ଣ ହସି ହସି, ଖରଖରିଆ ଭିତର ନିଦା, କାନ ତୁଳସୀ, ଲମ୍ବା ଓଢ଼ଣା ନାରୀ, ଦଳ ପୋଖରୀର ଶୀତଳ ପାଣି ଭାରି ମନ୍ଦକାରୀ। ସମସ୍ତଙ୍କର ହସ। କିନ୍ତୁ ଏ ତାହା ନୁହନ୍ତି, ଏ ଗମ୍ଭୀରାତ୍ମା। ସମସ୍ତଙ୍କର ହସ।
ଗିରୀଶ କହୁଛନ୍ତି, ଆଜ୍ଞା, ଏ ଶ୍ଲୋକଟି କ'ଣ ଗାଇଲେ? ଶ୍ରୀରାମକୃଷ୍ଣ କହୁଛନ୍ତି, ଏହି କେତୋଟି ଲୋକଙ୍କ ପ୍ରତି ସାବଧାନ ହେବ। ପ୍ରଥମ, ଖରଖର ହୋଇ ଯେ କଥା କହେ। ତାପରେ ଭିତର ନିଦା, ଯାହାର ମନ ଭିତରର କଥାର ଅନ୍ତ ମିଳେ ନାହିଁ। ତାପରେ କାନ ତୁଳସୀ, ଯେ ଭକ୍ତି ଦେଖାଇ ହେବା ପାଇଁ କାନରେ ତୁଳସୀ ଖସେ। ଲମ୍ବା ଓଢ଼ଣା ନାରୀ, ଲମ୍ବା ଓଢ଼ଣା ଟାଣିଥିବାରୁ ଲୋକମାନେ ଭାବିବେ ଏ ଭାରି ସତୀ, କିନ୍ତୁ ତାହା ନୁହେଁ। ଆଉ ଦଳ ପୋଖରୀର ପାଣି, ଗାଧୋଇଲେ ସନ୍ନିପାତ ହୁଏ। ସମସ୍ତଙ୍କର ହସ। ଚୁନିଲାଲ କହୁଛନ୍ତି, ଏହାଙ୍କ ଅର୍ଥାତ୍ ମାଷ୍ଟରଙ୍କ ନାମରେ ନିନ୍ଦା ରଟୁଛି। ଛୋଟ ନରେନ, ବାବୁରାମ, ନାରାୟଣ, ପଲ୍ଟୁ, ପୂର୍ଣ୍ଣ, ତେଜଚନ୍ଦ୍ର ଏମାନେ ସବୁ ତାଙ୍କର ଛାତ୍ର। ପ୍ରଚାର ହୋଇଛି ଯେ ସେ ସେମାନଙ୍କୁ ଏଠାକୁ ଆଣିଛନ୍ତି। ସେମାନଙ୍କର ପାଠପଢ଼ାରେ ଅବହେଳା ହେଉଛି, ଏହାଙ୍କୁ ଦୋଷ ଦେଉଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ସେମାନଙ୍କ କଥା କିଏ ବିଶ୍ୱାସ କରିବ? ଏହିପରି କଥାବାର୍ତ୍ତା ହେଉଛି। ଏହି ସମୟରେ ନାରାୟଣ ଆସି ଠାକୁରଙ୍କୁ ପ୍ରଣାମ କଲେ। ନାରାୟଣ ଗୌରବର୍ଣ୍ଣ, 17-18 ବର୍ଷ ବୟସ, ସ୍କୁଲରେ ପଢ଼ନ୍ତି। ଠାକୁର ଶ୍ରୀରାମକୃଷ୍ଣ ତାଙ୍କୁ ଖୁବ୍ ଭଲ ପାଆନ୍ତି। ତାଙ୍କୁ ଦେଖିବା ପାଇଁ ଓ ଖୁଆଇବା ପାଇଁ ବ୍ୟାକୁଳ। ତାଙ୍କ ପାଇଁ ଦକ୍ଷିଣେଶ୍ୱରରେ ବସି ସେ ମଧ୍ୟ କାନ୍ଦନ୍ତି। ନାରାୟଣଙ୍କୁ ସେ ସାକ୍ଷାତ ନାରାୟଣ ବୋଲି ଦେଖନ୍ତି। ଗିରୀଶ ନାରାୟଣଙ୍କ ପ୍ରତି, କିଏ ଖବର ଦେଲେ? ଦେଖୁଛି ମାଷ୍ଟର ସବୁ ସାରିଲେ। ସମସ୍ତଙ୍କର ହସ। ଶ୍ରୀରାମକୃଷ୍ଣ ହସି ହସି, ରହ, ଚୁପଚାପ ରହ। ଏକେ ତ ଏହାଙ୍କ ଅର୍ଥାତ୍ ମାଷ୍ଟରଙ୍କ ନାମରେ ବଦନାମ ଉଠିଛି। ପୁଣି ନରେନ୍ଦ୍ରଙ୍କ କଥା ପଡ଼ିଲା। ଜଣେ ଭକ୍ତ କହୁଛନ୍ତି, ବର୍ତ୍ତମାନ ସେତେ ଆସନ୍ତି ନାହିଁ କାହିଁକି? ଶ୍ରୀରାମକୃଷ୍ଣ କହୁଛନ୍ତି, ଅନ୍ୟ ଚିନ୍ତା ଚମତ୍କାରା, କାଳିଦାସ ହୁଏ ବୁଦ୍ଧିହରା। ସମସ୍ତଙ୍କର ହସ। ବଳରାମ କହୁଛନ୍ତି, ଶିବ ଗୁହଙ୍କ ପୁଅ ଅନ୍ନଦା ଗୁହଙ୍କ ପାଖକୁ ବେଶୀ ଯିବା ଆସିବା କରନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ଜଣେ ଅଫିସବାଲାଙ୍କ ବସାକୁ ନରେନ୍ଦ୍ର, ଅନ୍ନଦା ଏମାନେ ସବୁ ଯାଆନ୍ତି। ସେଠାରେ ସେମାନେ ବ୍ରାହ୍ମ ସମାଜ କରନ୍ତି। ଜଣେ ଭକ୍ତ କହୁଛନ୍ତି, ଅଫିସବାଲାଙ୍କ ନାମ ତାରାପଦ। ବଳରାମ ହସି ହସି କହୁଛନ୍ତି, ବ୍ରାହ୍ମଣମାନେ କହନ୍ତି ଅନ୍ନଦା ଗୁହଙ୍କର ଭାରି ଅହଙ୍କାର। ଶ୍ରୀରାମକୃଷ୍ଣ କହୁଛନ୍ତି, ବ୍ରାହ୍ମଣମାନଙ୍କର ସେସବୁ କଥା କାହିଁକି ଶୁଣୁଛ? ସେମାନଙ୍କୁ ତ ଜାଣ, ନଦେଲେ ଖରାପ ଲୋକ, ଦେଲେ ଭଲ। ଅନ୍ନଦାକୁ ମୁଁ ଜାଣେ, ଭଲ ଲୋକ। ଏହି ସମୟରେ ଠାକୁରେ ଗୀତ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ବଳରାମଙ୍କ ବୈଠକଖାନା ଲୋକମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଛି। ସମସ୍ତେ ତାଙ୍କ ଆଡ଼କୁ ଚାହିଁ ରହିଛନ୍ତି। ସେ କ'ଣ କହିବେ ଶୁଣିବେ ଓ କ'ଣ କରିବେ ଦେଖିବେ। ତାରାପଦ ଗୀତ ଗାଇଲେ, କେଶବ କୁରୁ କରୁଣା ଦିନେ କୁଞ୍ଜ କାନନ ଚାରି, ମାଧବ ମନ ମୋହନ ମୋହନ ମୁରଲୀଧାରୀ, ହରିବୋଲ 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 ମନ ମୋର, ବ୍ରଜ କିଶୋର କାଳିୟ ହର କାତର ଭୟଭଞ୍ଜନ, ନୟନ ବଙ୍କା ବଙ୍କା ଶିଖି ପଙ୍ଖା ରାଧିକା ହୃଦୟ ରଞ୍ଜନ, ଗୋବର୍ଦ୍ଧନ ଧାରଣ ବନ କୁସୁମ ଭୂଷଣ, ଦାମୋଦର କଂସ ଦର୍ପହାରୀ, ଶ୍ୟାମ ରାସ ରସବିହାରୀ, ହରିବୋଲ ହରିବୋଲ ଇତ୍ୟାଦି। ଶ୍ରୀରାମକୃଷ୍ଣ ଗିରୀଶଙ୍କ ପ୍ରତି, ଆହା, ଗୀତଟି ଭାରି ସୁନ୍ଦର। ତୁମେ କ'ଣ ଏହିସବୁ ଗୀତ ଲେଖିଛ? ଜଣେ ଭକ୍ତ କହୁଛନ୍ତି, ହଁ, ଇଏ ଚୈତନ୍ୟ ଲୀଳାର ସବୁ ଗୀତ ରଚନା କରିଛନ୍ତି। ଶ୍ରୀରାମକୃଷ୍ଣ ଗିରୀଶଙ୍କ ପ୍ରତି, ଏ ଗୀତ ଭଲ ହୋଇଛି। ଗାୟକଙ୍କ ପ୍ରତି, ନିତାଇଙ୍କ ଗୀତ କ'ଣ ଗାଇପାର? ପୁଣି ଗୀତ ହେଲା। ନିତାଇ ଗାଇଥିଲେ, କିଶୋରୀର ପ୍ରେମ ନେବ ଆସରେ, ପ୍ରେମ ଜୁଆର ବହି ଯାଏରେ, ବହୁଛି ସେ ପ୍ରେମ ଶତଧାରେ, ଯେ ଯେତେ ଚାହେଁ ସେତେ ପାଏରେ, ପ୍ରେମ କିଶୋରୀ ପ୍ରେମ ବିତରଇ ଇଚ୍ଛା କରି, ରାଧା ପ୍ରେମେ ବଲରେ ହରି, ପ୍ରେମ ପ୍ରାଣ ମତ୍ତ କରି, ପ୍ରେମେ ତରଙ୍ଗେ ପ୍ରାଣ ନଚାଏ, ରାଧା ପ୍ରେମେ ହରି ବୋଲି ଆସ ଆସ ଆସରେ। ଶ୍ରୀ ଗୌରାଙ୍ଗଙ୍କର ଗୀତ ହେଲା, କାହାର ଭାବେ ଗୌର ବେଶେ ଶାନ୍ତ କଲ ପ୍ରାଣ, ପ୍ରେମ ସାଗରେ ଉଠିଲେ ଚିଡ଼ ରହିବ ନାହିଁ କୂଳମାନ, ମନ ମତାଇଲେ ଗୌର ହେ, ବ୍ରଜର ମଧ୍ୟେ ଗୋପାଳ ସାଜି ଚରାଇଲେ ଗୋଧନ, କରେ ଧରି ମୋହନ ବଂଶୀ ମତାଇଲେ ଗୋପୀଙ୍କ ମନ, ଧରି ଗୋବର୍ଦ୍ଧନ ଗୋପାଳେ ବୃନ୍ଦାବନ, ମାନ ରଖି ଧରି ଗୋପୀଙ୍କୁ ପାଦ, ଭାସିଗଲା ଚାନ୍ଦ ବୟାନ, ମନ ମତାଇଲେ ଗୌର ହେ। ସମସ୍ତେ ମାଷ୍ଟରଙ୍କୁ ଅନୁରୋଧ କରୁଛନ୍ତି, ତୁମେ ଗୋଟିଏ ଗୀତ ଗାଅ। ମାଷ୍ଟର ଲାଜରେ ଆସ୍ତେ ଆସ୍ତେ କ୍ଷମା ମାଗୁଛନ୍ତି। ଗିରୀଶ ଠାକୁରଙ୍କ ପ୍ରତି ସହାସ୍ୟ କହୁଛନ୍ତି, ଆଜ୍ଞା, ମାଷ୍ଟର କୌଣସି ମତେ ଗୀତ ଗାଉନାହାନ୍ତି। ଶ୍ରୀରାମକୃଷ୍ଣ ବିରକ୍ତ ହୋଇ କହୁଛନ୍ତି, ସେ ସ୍କୁଲରେ ଦାନ୍ତ ବାହାର କରିବେ, ଗୀତ ଗାଇବାକୁ ଯେତେ ଲାଜ। ମାଷ୍ଟର ମୁହଁ ଶୁଖାଇ କିଛି କ୍ଷଣ ବସି ରହିଲେ। ଶ୍ରୀଯୁକ୍ତ ସୁରେଶ ମିତ୍ର ଅଳ୍ପ ଦୂରରେ ବସିଥିଲେ। ଠାକୁର ଶ୍ରୀରାମକୃଷ୍ଣ ତାଙ୍କ ଆଡ଼କୁ ସସ୍ନେହ ଦୃଷ୍ଟିପାତ କରି ଶ୍ରୀଯୁକ୍ତ ଗିରୀଶ ଘୋଷଙ୍କୁ ଦେଖାଇ ସହାସ୍ୟ ବଦନରେ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମେ କ'ଣ? ଏ ଅର୍ଥାତ୍ ଗିରୀଶ ତୁମଠୁ ବଳି? ସୁରେଶ ହସି ହସି କହୁଛନ୍ତି, ଆଜ୍ଞା ହଁ, ମୋର ବଡ଼ ଭାଇ। ସମସ୍ତଙ୍କର ହସ। ଗିରୀଶ ଠାକୁରଙ୍କ ପ୍ରତି କହୁଛନ୍ତି, ଆଜ୍ଞା, ମୁଁ ପିଲାଦିନରୁ କିଛି ଲେଖାପଢ଼ା ଶିଖିନାହିଁ, ତଥାପି ଲୋକେ କହନ୍ତି ବିଦ୍ୱାନ। ଶ୍ରୀରାମକୃଷ୍ଣ କହୁଛନ୍ତି, ମହିମା ଚକ୍ରବର୍ତ୍ତୀ ବହୁ ଶାସ୍ତ୍ର ପଢ଼ିଛନ୍ତି, ଭାରି ଆଧାର। ମାଷ୍ଟରଙ୍କ ପ୍ରତି, କ'ଣ ହେ? ମାଷ୍ଟର କହୁଛନ୍ତି, ଆଜ୍ଞା ହଁ। ଗିରୀଶ କହୁଛନ୍ତି, କ'ଣ ବିଦ୍ୟା? ସେମିତି ବହୁତ ଦେଖିଛି, ସେସବୁ ମୋତେ ଆଉ ଭୁଲାଇ ପାରିବ ନାହିଁ। ଶ୍ରୀରାମକୃଷ୍ଣ ହସି ହସି କହୁଛନ୍ତି, ଏଠାକାର ଭାବ କ'ଣ ଜାଣ? ବହି ଶାସ୍ତ୍ର ଏସବୁ କେବଳ ଈଶ୍ୱରଙ୍କ ପାଖରେ ପହଞ୍ଚିବାର ପଥ ବତାଇ ଦିଅନ୍ତି। ପଥ ଜାଣିଯିବା ପରେ ଆଉ ବହି ଶାସ୍ତ୍ର କ'ଣ ଦରକାର? ସେତେବେଳେ ନିଜେ ନିଜେ କାମ କରିବାକୁ ହୁଏ। ଜଣେ ଖଣ୍ଡେ ଚିଠି ପାଇଥିଲା। ବନ୍ଧୁ ଶଙ୍ଖୁଳା କରିବାକୁ ହେବ, କ'ଣ ସବୁ ଜିନିଷ ଲେଖାଥିଲା। ଜିନିଷ କିଣିବାକୁ ଗଲାବେଳକୁ ଚିଠିଟା ମିଳିଲା ନାହିଁ। ଗୃହକର୍ତ୍ତା ଭାରି ବ୍ୟସ୍ତ ହୋଇ ଚିଠି ଖୋଜିବାକୁ ଲାଗିଲେ। ବହୁ ସମୟ ଧରି ସବୁ ଲୋକ ମିଶି ଖୋଜି ଖୋଜି ଶେଷରେ ଚିଠି ଖଣ୍ଡକ ପାଇଲେ। ସେତେବେଳେ ଆଉ ଆନନ୍ଦର ସୀମା ନାହିଁ। ଘରର ମୁରବୀ ଜଣକ ଚଞ୍ଚଳ ଚିଠି ଖଣ୍ଡକ ଅତି ଯତ୍ନରେ ପଢ଼ିବାକୁ ଲାଗିଲେ, କ'ଣ ଲେଖା ଅଛି। ଲେଖା ଅଛି ଯେ 5 ସେର ସନ୍ଦେଶ ପଠାଇବ, ଖଣ୍ଡେ ଲୁଗା ପଠାଇବ, ଆଉ କେତେ କ'ଣ। ଆଉ ଚିଠିର ଦରକାର ନାହିଁ। ଚିଠିଟି ପକାଇ ଦେଇ ସନ୍ଦେଶ, ଲୁଗା ଓ ଅନ୍ୟ ଜିନିଷ ସବୁ ଯୋଗାଡ଼ କରିବାକୁ ବାହାରିଲେ। ସେ ପର୍ଯ୍ୟନ୍ତ ଚିଠିଟି ଦରକାର ଯେ ପର୍ଯ୍ୟନ୍ତ ସନ୍ଦେଶ, ଲୁଗା ଇତ୍ୟାଦି ବିଷୟ ଜଣା ନଥାଏ। ତାପରେ ଯୋଗାଡ଼ କରିବାର ଚେଷ୍ଟା। ତାଙ୍କୁ ପାଇବାର ଉପାୟ କଥା ଶାସ୍ତ୍ରରୁ ଜାଣିବ, କିନ୍ତୁ ସବୁ ଜାଣିବା ପରେ କାମ ଆରମ୍ଭ କରିବାକୁ ହେବ, ତେବେ ତ ବସ୍ତୁ ଲାଭ ହେବ। ତୁଚ୍ଛା ପାଣ୍ଡିତ୍ୟରେ କ'ଣ ହେବ? ଅନେକ ଶ୍ଲୋକ, ଅନେକ ଶାସ୍ତ୍ର ପଣ୍ଡିତଙ୍କୁ ଜଣା ଥାଇପାରେ, କିନ୍ତୁ ଯାହାର ସଂସାରରେ ଆସକ୍ତି ଅଛି, ଯେ କାମିନୀ କାଞ୍ଚନକୁ ମନେ ମନେ ଭଲ ପାଏ, ତାହାର ଶାସ୍ତ୍ର ଧାରଣା ହୁଏ ନାହିଁ, ତାହାର ପଢ଼ାପଢ଼ି ସବୁ ବୃଥା। ପାଞ୍ଜିରେ ଲେଖା ଅଛି 20 ଅଢ଼ା ଜଳ, କିନ୍ତୁ ପାଞ୍ଜିକୁ ଚିପୁଡ଼ିଲେ ଟୋପାଏ ସୁଦ୍ଧା ପାଣି ପଡ଼େ ନାହିଁ। ଟୋପାଏ ହେଲେ ପଡ଼, କିନ୍ତୁ ଟୋପାଏ ବି ପଡ଼େ ନାହିଁ। ସମସ୍ତଙ୍କର ହସ। ଗିରୀଶ ସହାସ୍ୟ କହୁଛନ୍ତି, ଆଜ୍ଞା, ପାଞ୍ଜିକୁ ଚିପୁଡ଼ିଲେ ଟୋପାଏ ବି ପାଣି ପଡ଼େ ନାହିଁ? ସମସ୍ତଙ୍କର ହସ। ଶ୍ରୀରାମକୃଷ୍ଣ କହୁଛନ୍ତି, ପଣ୍ଡିତ ଖୁବ୍ ଲମ୍ବା ଲମ୍ବା କଥା କହନ୍ତି, କିନ୍ତୁ ନଜର କେଉଁଠି ଜାଣ? କାମିନୀ କାଞ୍ଚନରେ, ଦେହ ସୁଖ ଓ ଟଙ୍କାରେ। ଶାଗୁଣା ଖୁବ୍ ଉଚ୍ଚରେ ଉଡ଼େ, କିନ୍ତୁ ନଜର ମଢ଼ ଉପରେ। ହସ। କେବଳ ଖୋଜୁଛି କେଉଁଠି ମଢ଼, କେଉଁଠି ମଶାଣି, କେଉଁଠି ମଡ଼ା ଶବ। ଗିରୀଶଙ୍କ ପ୍ରତି, ନରେନ୍ଦ୍ର ଖୁବ୍ ଭଲ, ଗାଇବା, ବଜାଇବା, ପଢ଼ାପଢ଼ି, ବିଦ୍ୟା ସବୁଥିରେ। ଏଣେ ଜିତେନ୍ଦ୍ରିୟ, ବିବେକ ବୈରାଗ୍ୟ ଅଛି, ସତ୍ୟବାଦୀ, ବହୁତ ଗୁଣ। ମାଷ୍ଟରଙ୍କ ପ୍ରତି, କ'ଣ ହେ, କ'ଣ ଭାରି ଭଲ ନୁହେଁ? ମାଷ୍ଟର କହୁଛନ୍ତି, ଆଜ୍ଞା ହଁ, ଭାରି ଭଲ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ, ଦେଖ, ଏହାର ଅର୍ଥାତ୍ ଗିରୀଶଙ୍କର ଭାରି ଅନୁରାଗ ଓ ବିଶ୍ୱାସ। ମାଷ୍ଟର ଅବାକ ହୋଇ ଗିରୀଶଙ୍କୁ ଏକ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ଗିରୀଶ ଠାକୁରଙ୍କ ପାଖକୁ ଅଳ୍ପ କିଛି ଦିନ ହେଲା ଆସୁଛନ୍ତି। ମାଷ୍ଟର କିନ୍ତୁ ଦେଖିଲେ ଯେପରି ପୂର୍ବ ପରିଚିତ, ବହୁଦିନର ପରିଚିତ, ପରମାତ୍ମୀୟ, ଯେପରି ଏକ ସୂତ୍ରରେ ଗୁନ୍ଥା ମଣିମାଳାର ଗୋଟିଏ ମଣି। ନାରାୟଣ କହୁଛନ୍ତି, ଆଜ୍ଞା, ଆପଣ ଆଜି ଗାଇବେ ନାହିଁ? ଶ୍ରୀରାମକୃଷ୍ଣ ମଧୁର କଣ୍ଠରେ ମାଙ୍କର ଭଜନ ଗାଉଛନ୍ତି। ଯତନେ ହୃଦয়ে ରଖ ଆଦରିଣୀ ଶ୍ୟାମା ମାରେ, ମନ ତୁ ଦେଖ ଆଉ ମୁଁ ଦେଖେ, ଆଉ କେହି ଯେନ ନ ଦେଖେ। ଫାଙ୍କି ଦେଇ କାମାଦିରେ ମନ ଦେଖ ନିରଳାରେ, ସଙ୍ଗେ ନିଅ ରସନାରେ ମା ବୋଲି ଡାକିବରେ। କୁରୁଚି କୁମନ୍ତି ଯେତେ ଆସିବାକୁ ଦିଅନା ପାଶେ, ପ୍ରହରୀ ରଖ ଜ୍ଞାନ ନୟନେ ସଦା ତୁହି ସାବଧାନେ। ଠାକୁର ତ୍ରିତାପ ତାପିତ ସଂସାରୀ ଜୀବର ଭାବ ଆରୋପ କରି ମାଙ୍କ ପାଖରେ ଅଭିମାନ କରି ଗାଉଛନ୍ତି। ଗୋ ଆନନ୍ଦମୟୀ ହଏ ମା, আমায় নিরানন্দ করনা। ও মা, ও দুটি চরণ বিনে আমার মন অন্য কিছু আর জানে না। তপন তনয় আমায় মন্দ কয়, কি বলিব তাই বল না। ভবানী বলিয়ে ভবে যাব চলে, মনে ছিল এই বাসনা। অকুল পাথারে ডুবাবি আমারে, ও মা, স্বপনেও তা তো জানি না। আমি অহর্নিশি শ্রীদুর্গা নামে ভাসি, তবু দুঃখ রাশি গেল না। এবার যদি মরি ও হরসুন্দরী, তোর দুর্গা নাম কেউ আর লবে না। ପୁଣି ନିତ୍ୟାନନ୍ଦମୟୀଙ୍କର ବ୍ରହ୍ମାନନ୍ଦ କଥା ଗାଉଛନ୍ତି। ଶିବ ସଙ୍ଗେ ସଦାରଙ୍ଗେ ଆନନ୍ଦେ ମଗନା, ସୁଧାପାନେ ଢଲ ଢଲ ଢଲେ କିନ୍ତୁ ପଡ଼େ ନା।
ମା ବିପରୀତ ରତାତୁରା ପଦଭରେ କାମ୍ପେ ଧରା, ଉଭୟେ ପାଗଲେର ପାରା, ଲଜ୍ଜା ଭୟ ଆର୍ ମାନେ ନା। ଭକ୍ତମାନେ ନିସ୍ତବ୍ଧ ହୋଇ ଗୀତ ଶୁଣୁଛନ୍ତି। ସେମାନେ ଏକଦୃଷ୍ଟିରେ ଠାକୁରଙ୍କ ଅଦ୍ଭୁତ ଆତ୍ମହରା ଭାବ ଦେଖିଛନ୍ତି। ଭଜନ ଶେଷ ହେଲା। କିଛି ସମୟ ପରେ ଠାକୁର ଶ୍ରୀରାମକୃଷ୍ଣ କହୁଛନ୍ତି, ଆଜି ଗୀତ ଜମିଲା ନାହିଁ, ସର୍ଦ୍ଦି ହୋଇଛି। ଓଁ ନିରଞ୍ଜନಂ ନିତ୍ୟମନନ୍ତ ରୂପಂ ଭକ୍ତାନୁକମ୍ପାଧୃତ ବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।